ମୁଁ ମୁକେଶ ଆଉ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁକେଶ ସୁନାନୀ MG ଅଫିସିଆଲକୁ ସ୍ୱାଗତ କରୁଛି। ହାଇ ଫ୍ରେଣ୍ଡସ୍, ବହୁତ ଲୋକ କହୁଥିଲେ ଲାଇକ୍ ବଢ଼ୁନି, ଭ୍ୟୁଜ୍ ବଢ଼ୁନି ଆଉ ଏସବୁ ସମସ୍ୟା ହେଉଛି ଟିକଟକ୍ରେ। ସୋ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଏସବୁ ହୁଏନି। ସୋ ଫାର୍ଷ୍ଟ ଅପସନ୍ ହେଲା, ଦେଖ, ତୁମ ନିଜ ପର୍ସନାଲ୍ ଆକାଉଣ୍ଟ ରହିଥାଏ ତ ସେଇଟାକୁ ଟିକଟକ୍କୁ ଯାଇକି ପ୍ରୋ ଆକାଉଣ୍ଟ କର। ପ୍ରୋ ଆକାଉଣ୍ଟ କରିସାରିଲା ପରେ ଦେଖ, ସବୁ ଅପସନ୍ ଅନ୍ କର, ଯେଉଁଟା ଗୁଡ଼ାକ ମିଡ଼ିଆ, ଏଇଟା ସବୁ ଅନ୍ କରିକି ପ୍ଲିଜ୍ ଆଗକୁ ଫରୱାର୍ଡ଼ କରନ୍ତୁ ଟିକଟକ୍କୁ। ତାପରେ ଟିକଟକ୍ ଆପଣମାନଙ୍କୁ ଭଲ ଲାଇକ୍ ଦେବ, ଫଲୋ ଦେବ ଆଉ ଭ୍ୟୁଜ୍ ବି ଦେବ। ଆଉ ଆପଣମାନେ ଗୋଟେ ଭୁଲ କରୁଛନ୍ତି, ଯେଉଁଟା ଆପଣଙ୍କ ଯେତେ ବି ଫଲୋୱର୍ସ ରହୁଛନ୍ତି, ସେମାନଙ୍କ ଯେତେବେଳେ ଆକ୍ଟିଭ୍ ସମୟ ଥାଏ, ସେ ସମୟରେ ଆପଣମାନେ ଭିଡ଼ିଓ ଛାଡ଼ନ୍ତୁ। କାରଣ ସେଇ ସମୟରେ ଭିଡ଼ିଓ ଛାଡ଼ିଲେ ହିଁ ଆପଣମାନଙ୍କ ଭ୍ୟୁଜ୍ ବଢ଼ିବ, ଲାଇକ୍ ବଢ଼ିବ। ସୋ ସେଥିପାଇଁ କେହି ଦାୟୀ ନୁହଁ କି ଟିକଟକ୍ ବି ଦାୟୀ ନୁହଁ ଯେଉଁ ଦାୟୀ ଦେଉଛନ୍ତି। ସୋ ସେଥିପାଇଁ ଆପଣ ଯେଉଁ ସମୟରେ ଆକ୍ଟିଭ୍ ରହୁଛନ୍ତି ତୁମର ଫଲୋୱର୍ସ, ସେଇ ସମୟରେ ଆପଣ ସେ ଭିଡ଼ିଓ ବନାନ୍ତୁ। କାରଣ ସେଇ ସମୟରେ ଭିଡ଼ିଓ ଛାଡ଼ିବେ ଯଦି ଆପଣମାନେ ସେଇ ସମୟରେ ଲାଇକ୍ ଆଉ ଭ୍ୟୁଜ୍ ସବୁକିଛି ପାଇପାରିବେ। ଆଉ ଟିକଟକ୍କୁ ଯେଉଁମାନେ ଦୋଷ ଦେଉଛ, ସେମାନଙ୍କ ପାଇଁ ଗୋଟେ କଥା କହୁଛି ଭାଇମାନେ, ଟିକଟକ୍ର କିଛି ଦୋଷ ନାହିଁ। ଆପଣ ଯଦି ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନେଇବେନି, ଆପଣ ଯଦି ଭଲ ହିସାବରେ ଭିଡ଼ିଓ ବନେଇବେନି, ତ ଟିକଟକ୍ର କ'ଣ ଦାୟୀ? ଆପଣ ଭଲ ହିସାବରେ ଭିଡ଼ିଓ ବନାଅ, ଭଲ ଫେସ୍ରେ ଭିଡ଼ିଓ, ଭଲ ଜାଗାରେ ଭିଡ଼ିଓ ବନାଅ, ଆପଣଙ୍କୁ ଲୋକ ପସନ୍ଦ କରିବେ, ନା କି ଟିକଟକ୍ ପସନ୍ଦ କରିବେ। ହେଲା, ଆପଣଙ୍କୁ ଲୋକ ପସନ୍ଦ କରିବେ। ଆପଣଙ୍କ ଲୋକ ଯେତେ ପସନ୍ଦ କରିବେ, ଆପଣଙ୍କ ଭ୍ୟୁଜ୍ ସେତିକି ଯିବ, ଆପଣଙ୍କ ଲାଇକ୍ ବି ସେତିକି ଯିବ। ଆଉ ଯେଉଁ କହୁଛନ୍ତି ଟିକଟକ୍ ତୁ ଆମକୁ ଏଇଟା କରୁନୁ, ସେଟା କରୁନୁ, ଯେଉଁ ଗାଲି ଦେଉଛ, ସେଇଟା ସବୁ ଭୁଲ। କାରଣ ଟିକଟକ୍ କିଛି କରୁନି। ଏଥିରେ ପବ୍ଲିସିଟି, ଯାହାର ପବ୍ଲିସିଟି ବଢ଼ୁଛି ତାର ଲାଇକ୍ ଆଉ ଫଲୋ ବଢ଼ୁଛି। ସୋ ଦେଖ, ଯଦି ତୁମର ଏମିତି କିଛି ପବ୍ଲିସିଟି କରିପାରୁଛ, ବହୁତ ଖୁସି କଥା। ନହେଲେ ଟିକଟକ୍କୁ ଅନୁରୋଧ କରିବାର ଏଇଟା ଯେ ତୁମେ ଟିକଟକ୍ର ଯେଉଁ ରୁଲ୍ ରେଗୁଲେସନ୍ ଅଛି ନା, ସେସବୁକୁ ଫଲୋ କର। କାରଣ ସେହି ସବୁ ଫଲୋ କରିସାରିଲା ପରେ ଏକା ତୁମକୁ ଲାଇକ୍ ଭ୍ୟୁ ଅଧିକ ଆସିବ। ଆଉ ଯଦି ସେଥିରେ ଫଲୋ କରିବନି, ସେଥିରେ ବେକାର ଜିନିଷ ଗୁଡ଼ାକ ଛାଡ଼ିବ, ଭଲ ଭିଡ଼ିଓ ଗୁଡ଼ାକ ଛାଡ଼ିବନି, କପି ପେଷ୍ଟ ଛାଡ଼ିବ, ଯାହା ହେଲେ ବି ଏସବୁ ଗୁଡ଼ାକ ଛାଡ଼ିବ ଯଦି, ତୁମମାନଙ୍କୁ ସିଓର ପ୍ରୋବ୍ଲେମ୍ ହେବ। କାରଣ ଏସବୁ ଛାଡ଼ିଲା ପରେ ନା ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ସୋ ସେଥିପାଇଁ ତୁମେ ନା ଭଲ ଭିଡ଼ିଓ କର, ନିଜ କଣ୍ଟେଣ୍ଟରେ ପାରୁଛ ଯଦି ନିଜ ରିଅଲ୍ ଭଏସ୍ରେ ନିଜ କଣ୍ଟେଣ୍ଟରେ ଭିଡ଼ିଓ ବନାଅ, ବହୁତ ଭଲ ହେବ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ନିଜ କଣ୍ଟେଣ୍ଟରେ ନିଜେ ଭିଡ଼ିଓ ବନାଅ ରିଏଲ୍ ଭଏସ୍ରେ, ଆପଣଙ୍କୁ ବହୁତ ଭଲ ହେବ। ଆଉ ଯଦି ଥରେ ଟ୍ରାଏ କରିକି ଦେଖ, ଆଉ ଯଦି ନ ହେବ ପ୍ଲିଜ୍ ମୋତେ କମେଣ୍ଟ କରିବେ, ହେଲା କି ଭାଇ ଆପଣ କହିଲେ ଆଉ ହେଉନି ବୋଲି। ନିଜ କଣ୍ଟେଣ୍ଟରେ ବନାଅ, ରିଏଲ୍ ଭଏସ୍ରେ ବନାଅ, ନୂଆ ନୂଆ ଗୀତ କହ, ଏମିତି କିଛି ଭିଡ଼ିଓ ବନାଅ ଯେଉଁଟା ଲୋକ ଦେଖିବାକୁ ପ୍ରଶଂସା କରିବେ। ଏମିତି ଭିଡ଼ିଓ ଗୁଡ଼ାକ କର ଯେଉଁଟାକି ଲୋକ ନ ଦେଖିକି ଯାଇପାରିବେନି, ଯେମିତି ଦେଖିବେ ହିଁ ଦେଖିବେ, ଯେଉଁଟା ଥରେ, ଦୁଇଥର, ପାଞ୍ଚ ଥର ଦେଖିବେ, ସେମିତି ଭିଡ଼ିଓ ବନାଅ। ଆଉ ସେମିତି ଭିଡ଼ିଓ ବନାଇଲେ ବହୁତ ଖୁସି ହୁଅନ୍ତି ଲୋକମାନେ। ଆଉ ସେଥିପାଇଁ ସାଙ୍ଗମାନେ ଦେଖ, ଏମିତି ଗୁଡ଼ାକ ଭିଡ଼ିଓ ବନାଅ ଯେଉଁଥିରେ ନିଜ ଭଏସ୍ ଥାଉ, ନିଜ ରିଆଲିଟି ଥାଉ, ନିଜେ କିଛି ଗୋଟେ ଆଇଡ଼ିଆ ଥାଉ, ଯେଉଁଟା ଲୋକ ବହୁତ ପ୍ରଶଂସା କରିବେ। ଆଉ ସେ ସବୁକୁ ନା ଲୋକମାନେ ବହୁତ ପ୍ରଶଂସା କରନ୍ତି, କାରଣ ସୋସିଆଲ୍ ମିଡ଼ିଆ ଗୋଟେ ଏମିତି ଜିନିଷ ଯେଉଁଟା ଲୋକମାନେ ବହୁତ ପ୍ରଶଂସା କରନ୍ତି। ତ ଟିକଟକ୍ ପାଇଁ ଦୋଷ ଦେବାର ନୁହଁ। ଆପଣମାନେ ସିଓର ଯାଇକି ପ୍ଲିଜ୍ ଆପଣ ଟିକଟକ୍କୁ ଦୋଷ ଦିଅନି, ନିଜ କଣ୍ଟେଣ୍ଟରେ ଭିଡ଼ିଓ ବନାଅ ଆଉ ବହୁତ ଭଲରେ ବନାଅ, ଆଉ ସେଥିରେ 100% ଭ୍ୟୁ ଯିବ। ଆଉ ଆନାଲିଟିକ୍ସକୁ ଯାଇକି ପ୍ଲିଜ୍ ସେଥିରେ କେଉଁ ସମୟରେ ଭିଡ଼ିଓ ଛାଡ଼ିବାଟା, ଫଲୋୱର୍ସ କେଉଁ ସମୟରେ ଆକ୍ଟିଭ୍ ଅଛନ୍ତି, ସେଇ ସବୁକୁ ପ୍ଲିଜ୍ ଦେଖନ୍ତୁ। ଆଉ ସେଇଟା ଦେଖିକି ପ୍ଲିଜ୍ ସେଇ ସମୟରେ ଭିଡ଼ିଓ ଛାଡ଼ନ୍ତୁ, 100% ଯିବ ଆପଣଙ୍କ ଲାଇକ୍। ଆଉ ନହେଲେ ମୁଁ ଗ୍ୟାରେଣ୍ଟି ନେଉଛି 100% ଲାଇକ୍ ଯିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଆଉ କମେଣ୍ଟ ଜଣାଇଦେବେ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦେବେ ପ୍ଲିଜ୍। ନମସ୍କାର, ରହୁଛି। ଆଗକୁ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲେ ପ୍ଲିଜ୍ ମୋତେ ଜଣାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ହେଲେ ଯଦି ମୋତେ ଜଣାଇବେ ଆଜ୍ଞା। ରହିଲି, ନମସ୍କାର, ବାଏ ବାଏ।